ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଥରେ ଅଧେ ମଦ ପିଅନ୍ତୁ କି ନିତିଦିନ, ମଦର ଗୋଟିଏ ବୁନ୍ଦା ବି ସୃଷ୍ଟି କରିପାରେ ବିନାଶକାରୀ ରୋଗ। ଏନେଇ ଆମେରିକାର ସର୍ଜନ ଜେନେରାଲଙ୍କ ବଡ଼ ଚେତାବନୀ। ଆମେରିକା ସର୍ଜନଙ୍କ ଦାବି, ସିଗାରେଟ୍ ପ୍ୟାକେଟ୍ ଭଳି ମଦ ଉପରେ ବି ଦିଆଯାଉ ଏହି ମାରାତ୍ମକ ରୋଗର ଚେତାବନୀ। ମଦ୍ୟପାନରୁ 7 ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା। ମଦ୍ୟପାନରୁ ହେଉଥିବା କ୍ୟାନ୍ସରରୁ ମୁକୁଳିବାକୁ କୌଣସି ଉପାୟ ନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଦ୍ୟପାନରେ ଥିବା ଇଥାନଲ ଶରୀରରେ ଆସିଟାଲଡିହାଇଡ୍ରେ ପରିଣତ ହୁଏ, ଯାହା ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ ଏବଂ କର୍କଟ ରୋଗ ହେବାର ଆଶଙ୍କାକୁ ବୃଦ୍ଧି କରିପାରେ। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଗୋଟିଏ ବୁନ୍ଦା ମଦରୁ କ୍ୟାନ୍ସର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଓ ଆପ୍ ମଧ୍ୟରେ ବଡ଼ କଷାକଷି। କିଏ ଜିତିବ ଦିଲ୍ଲୀ? ଦୁଇ ଦଳର ଜୋରଦାର ପ୍ରସ୍ତୁତି ଆରମ୍ଭ। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡୁଆ। ହସ୍ମନି ମାମଲାରେ ଟ୍ରମ୍ପଙ୍କୁ କରାଯାଇପାରେ ଦଣ୍ଡିତ। ମାମଲା ଶୁଣାଣି ପାଇଁ କୋର୍ଟରେ ହାଜର ହେବେ ଟ୍ରମ୍ପ। ଆମେରିକାର ସର୍ଜନ ଜେନେରାଲଙ୍କ ଚେତାବନୀ, ଗୋଟିଏ ବୁନ୍ଦା ମଦ ବି ହୋଇପାରେ କ୍ୟାନ୍ସରର କାରଣ। ମଦ୍ୟପାନରୁ 7 ପ୍ରକାର କ୍ୟାନ୍ସର। ଚାଇନାରେ ବ୍ୟାପୁଛି ନୂଆ ଭାଇରସ ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ଭାରତରେ ଲୋକଙ୍କୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ ରୋମାଞ୍ଚ। ଦ୍ରୁତ ବୋଲରଙ୍କ ଦବଦବାରେ ଦ୍ୱିତୀୟ ଦିନ 15 ୱିକେଟ୍ ପତନ। 145 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ। 18 ବର୍ଷରୁ କମ୍ ବୟସର ପିଲା ସୋସିଆଲ ମିଡିଆ ବ୍ୟବହାର ଉପରେ ସରକାରଙ୍କ ନୂଆ କଟକଣା। ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିଲେ ନେବାକୁ ପଡ଼ିବ ବାପା ମାଙ୍କ ଅନୁମତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଓ ଆପ୍ ମଧ୍ୟରେ ବଡ଼ କଷାକଷି। କିଏ ଜିତିବ ଦିଲ୍ଲୀ? ଏବେଠାରୁ ଦୁଇ ଦଳର ଚାଲିଛି ଜୋରଦାର ପ୍ରସ୍ତୁତି। ଏହାରି ଭିତରେ ଶନିବାର ବିଜେପି ଜାରି କରିଛି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ ରହିଛି 29 ଜଣଙ୍କ ନାଁ। କେଜରିୱାଲଙ୍କ ବିରୋଧରେ ଲଢ଼ିବେ ବିଜେପିର ପ୍ରବେଶ ବର୍ମା। ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଟକ୍କର ଦେବେ ରମେଶ ବିଧୁଡ଼ି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ନିଜର ପ୍ରଥମ ପ୍ରାର୍ଥୀ ତାଲିକା। ଏଥିରେ ରହିଛି 29 ପ୍ରାର୍ଥୀଙ୍କ ନାଁ। ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଘେରିବାକୁ ବିଜେପି ତିଆରି କରିଛି ରଣନୀତି। ଆପ୍ର ବଡ଼ ନେତାଙ୍କ ବିରୋଧରେ ଲଢ଼ିବେ ପୂର୍ବତନ ସାଂସଦ। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଟକ୍କର ଦେବେ ପ୍ରବେଶ ବର୍ମା। ସେହିଭଳି କାଲକାଜୀ ଆସନରୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସହ ରମେଶ ବିଧୁଡ଼ିଙ୍କ ହେବ ଲଢ଼େଇ। କଂଗ୍ରେସରୁ ଆସିଥିବା ଅରବିନ୍ଦର ସିଂ ଲଭଲି ଗାନ୍ଧୀନଗରରୁ ଟିକେଟ୍ ପାଇଛନ୍ତି। ଆପ୍ରୁ ଆସିଥିବା କୈଳାସ ଗେହଲଟ ମଧ୍ୟ ବିଜୟ ଆସନରୁ ନିର୍ବାଚନ ଲଢ଼ିବେ। ସେଠାରେ ତାଙ୍କର ଟକ୍କର ଆପ୍ ପ୍ରାର୍ଥୀ ସୁରେନ୍ଦ୍ର ଭରଦ୍ୱାଜଙ୍କ ସହ ହେବ। ମଙ୍ଗଲପୁରୀରୁ ରାଜକୁମାରୀ ଚୌହାନଙ୍କୁ ବିଜେପି ପ୍ରାର୍ଥୀ କରିଛି। ଜଙ୍ଗପୁରାରୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ବିଜେପିର ସର୍ଦ୍ଦାର ତରବିନ୍ଦର ସିଂ ମାରୱାହାଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ନୂଆଦିଲ୍ଲୀ ଆସନରୁ ହେବ ହାଇ ପ୍ରୋଫାଇଲ୍ ଲଢ଼େଇ। କାରଣ ଗୋଟିଏ ପଟେ କେଜରିୱାଲଙ୍କୁ ଟକ୍କର ଦେବାକୁ ପ୍ରବେଶ ବର୍ମାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଅନ୍ୟପଟେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ସୁଯୋଗ ଦେଇଛି କଂଗ୍ରେସ। ଏଭଳି ସ୍ଥିତିରେ ଏହି ଆସନରେ ଜୋରଦାର ହେବ ତ୍ରିକୋଣୀୟ ଲଢ଼େଇ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଶପଥ ଗ୍ରହଣ ପୂର୍ବରୁ ହସ୍ ମନି ମାମଲାରେ ଟ୍ରମ୍ପଙ୍କୁ କରାଯାଇପାରେ ଦଣ୍ଡିତ। ମାମଲାର ଶୁଣାଣି ପାଇଁ କୋର୍ଟରେ ହାଜର ହେବେ ଟ୍ରମ୍ପ। ଏନେଇ ଜାନୁଆରୀ 10ରେ ଏହି ଦଣ୍ଡ ଘୋଷଣା କରିବେ କୋର୍ଟ। ରାଷ୍ଟ୍ରପତିଙ୍କୁ ଦଣ୍ଡ ମିଳିଲେ ଏହା ଆମେରିକା ଇତିହାସରେ ପ୍ରଥମ। ତେବେ ଟ୍ରମ୍ପଙ୍କୁ ଜେଲ୍ ନ ହୋଇପାରେ ବୋଲି ଶୁକ୍ରବାର ନ୍ୟୁୟର୍କ ଷ୍ଟେଟ୍ ସୁପ୍ରିମକୋର୍ଟ ବିଚାରପତି ଜୁଆନ୍ ମାନୁଏଲ ମର୍ଚାନ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଦଣ୍ଡ ବିଷୟରେ ଜଷ୍ଟିସ୍ ଜୁଆନ୍ ମର୍ଚାନ କହିଛନ୍ତି, ଟ୍ରମ୍ପଙ୍କୁ ଜେଲ୍ ଦଣ୍ଡ କିମ୍ବା ଜୋରିମାନା ଦେବେ ନାହିଁ, ବରଂ ତାଙ୍କୁ ସର୍ତ୍ତମୂଳକ ମୁକ୍ତି ଦେବେ। ସେ ତାଙ୍କ ଆଦେଶରେ ଲେଖିଛନ୍ତି ଯେ ନବନିର୍ବାଚିତ ରାଷ୍ଟ୍ରପତି ବ୍ୟକ୍ତିଗତ ଭାବରେ କିମ୍ବା ଶୁଣାଣି ପାଇଁ ହାଜର ହୋଇପାରିବେ। ତେବେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ଆଉ ମାତ୍ର 2 ସପ୍ତାହ ବାକି ଥିବାବେଳେ କୋର୍ଟରୁ ହସ୍ ମନି ମାମଲାରେ ହାଜର ପାଇଁ ନିର୍ଦ୍ଦେଶ ଆସିଛି। ଜାନୁଆରୀ 20ରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। କହି ରଖୁ କି ଟ୍ରମ୍ପଙ୍କୁ ଜାନୁଆରୀ 20ରେ ଶପଥ ନେବାର ଠିକ୍ 10 ଦିନ ପୂର୍ବରୁ କୋର୍ଟରେ ହାଜର ହେବାକୁ ପଡ଼ିବ, ଯାହା ଆମେରିକାର ଇତିହାସରେ ପ୍ରଥମ ଘଟଣା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଆମେରିକାର ସର୍ଜନ ଜେନେରାଲଙ୍କ ବଡ଼ ଚେତାବନୀ, ଗୋଟିଏ ବୁନ୍ଦା ମଦ ବି ମଣିଷ ଶରୀରରେ ସୃଷ୍ଟି କରିପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ସିଗାରେଟ୍ ପ୍ୟାକେଟ୍ ଭଳି ମଦ ଉପରେ ବି କ୍ୟାନ୍ସରର ଚେତାବନୀ ଦେବାକୁ ଆମେରିକା ସର୍ଜନଙ୍କ ଦାବି। ଗୋଟିଏ କି ଦୁଇଟି ନୁହେଁ, ମଦ୍ୟପାନରୁ 7 ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା। ମଦ୍ୟପାନରୁ ହେଉଥିବା କ୍ୟାନ୍ସରରୁ ମୁକୁଳିବାକୁ କୌଣସି ଉପାୟ ନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ମଦ୍ୟପାନରୁ ସ୍ୱାସ୍ଥ୍ୟ ଉପରେ ବଡ଼ ବିପଦ। ଏନେଇ ଆମେରିକାର ସର୍ଜନ ଜେନେରାଲ ବିବେକ ମୂର୍ତ୍ତି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମଦ ବୋତଲରେ ସିଗାରେଟ୍ ଭଳି କ୍ୟାନ୍ସରର ଚେତାବନୀ ଦିଆଯିବା ଦରକାର ବୋଲି ଦାବି କରିଛନ୍ତି ସର୍ଜନ। ସର୍ଜନଙ୍କ କହିବାନୁସାରେ ମଦ୍ୟପାନ ଗୋଟିଏ କି ଦୁଇଟି ନୁହେଁ, ମୋଟ 7 ପ୍ରକାର କ୍ୟାନ୍ସର ଆଶଙ୍କାକୁ ବୃଦ୍ଧି କରାଏ। ସେଗୁଡ଼ିକ ହେଉଛି breast cancer, mouth cancer, liver cancer, colon ଏବଂ rectum cancer, throat cancer, esophagus cancer। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ମଦ୍ୟପାନରେ ଥିବା ଇଥାନଲ ଶରୀରରେ ଆସେଟାଲଡିହାଇଡ୍ରେ ପରିଣତ ହୁଏ। ଏହା ଏକ ରାସାୟନିକ ପଦାର୍ଥ ଯାହା ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ ଏବଂ କର୍କଟ ରୋଗ ହେବାର ଆଶଙ୍କାକୁ ବୃଦ୍ଧି କରିଥାଏ। ଏହା ବ୍ୟତୀତ ମଦ୍ୟପାନ ଶରୀରର କୋଷଗୁଡ଼ିକୁ ମରାମତି କରିବାର କ୍ଷମତାକୁ ମଧ୍ୟ ଦୁର୍ବଳ କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଜଣେ ବ୍ୟକ୍ତି ଯେତେ ପରିମାଣର ମଦ ପିଉଛନ୍ତି, ସେହି ଅନୁସାରେ ତାହା ଶରୀର ଉପରେ ପ୍ରଭାବ ପକାଇଥାଏ। ଯେଉଁମାନେ ଦୈନିକ ମଦ୍ୟପାନ କରୁଛନ୍ତି, ସେମାନଙ୍କଠାରେ କ୍ୟାନ୍ସର ରୋଗର ଆଶଙ୍କା ଅଧିକାଂଶ ବୃଦ୍ଧି ପାଏ। ଯେଉଁମାନେ ଭାବନ୍ତି ଯେ ମଧ୍ୟମ ଧରଣର ପାନୀୟ ଶରୀରକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ସେମାନେ ଜାଣି ରଖିବା ଉଚିତ ଯେ ମଦର ଗୋଟିଏ ଗୋଟିଏ ବୁନ୍ଦା ବି ଶରୀରର ଡିଏନ୍ଏକୁ ପ୍ରଭାବିତ କରିଥାଏ। ଭାରତ ଭଳି ଦେଶରେ ମଧ୍ୟ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଲୋକଙ୍କୁ ସଚେତନ କରାଇବା ଜରୁରୀ। ବଢ଼ୁଥିବା କର୍କଟ ରୋଗକୁ ଦୃଷ୍ଟିରେ ରଖି ମଦ ବୋତଲ ଉପରେ ଚେତାବନୀ ଦେବା ଏକ ପ୍ରକାର ପ୍ରଭାବଶାଳୀ ପଦକ୍ଷେପ ବୋଲି କୁହାଯାଉଛି। ଏବେ ସମ୍ଭାବ୍ୟ ମହାମାରୀ ଆଶଙ୍କାରେ ସାରା ବିଶ୍ୱ। କରୋନା ଭଳି ଚାଇନାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ନୂଆ ଭାଇରସ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ଏପଟେ ଭାରତରେ କିନ୍ତୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଶ୍ୱାସଜନିତ କୌଣସି ସଂକ୍ରମଣକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛନ୍ତି। ଭାରତୀୟ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟର ଅଧିକାରୀ ଅତୁଲ ଗୋଏଲ ଏନେଇ ଲୋକଙ୍କୁ ସଚେତନ କରିଛନ୍ତି। ଭାଇରସ ଏଚ୍ଏମ୍ପିଭି ପାଇଁ କୌଣସି ସ୍ୱତନ୍ତ୍ର ଚିକିତ୍ସା ନଥିବାରୁ କେବଳ ସତର୍କତାରେ ହିଁ ଆମେ ଏହାକୁ ରୋକିପାରିବା ବୋଲି ସେ କହିଛନ୍ତି। ହେଲେ ଏହାକୁ ନେଇ ବର୍ତ୍ତମାନର ପରିସ୍ଥିତି ବିଷୟରେ ଚିନ୍ତିତ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ତେବେ ଚୀନରେ ବର୍ତ୍ତମାନ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବ୍ୟାପୁଥିବାର ଦେଖାଯାଉଛି। ମେଟାନ୍ୟୁମୋ ଭାଇରସ ଏକ ସାଧାରଣ ଶ୍ୱାସକ୍ରିୟା ଜନିତ ଭାଇରସ। ଏହାର ପ୍ରଭାବରେ ସାଧାରଣ ଥଣ୍ଡା, କାଶ ଓ ଜ୍ୱର ହୋଇଥାଏ। ତେବେ ବିଶେଷ କରି ବୟସ୍କ ଓ ଛୋଟ ପିଲାମାନଙ୍କ ମଧ୍ୟରେ ଏଭଳି ଲକ୍ଷଣ ଦେଖାଯାଇପାରେ। ଦେଶରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣର ତଥ୍ୟ ବିଶ୍ଳେଷଣ କରାଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଗତ ଡିସେମ୍ବର ମାସରେ ଦେଶରେ ଶ୍ୱାସଜନିତ ସଂକ୍ରମଣରେ ସେଭଳି ଉଲ୍ଲେଖନୀୟ ବୃଦ୍ଧି ଘଟିନାହିଁ। ଲୋକଙ୍କୁ ସଚେତନ କରିବାକୁ ଯାଇ ସେ କହିଛନ୍ତି ଯେ ମୁଁ ଜନସାଧାରଣଙ୍କୁ ଗୋଟିଏ କଥା ଜଣାଇବାକୁ ଚାହୁଁଛି ଯେ ସମସ୍ତ ଶ୍ୱାସକ୍ରିୟା ଜନିତ ସଂକ୍ରମଣକୁ ଏଡ଼ାଇବା ପାଇଁ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ଭାରତୀୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ ରୋମାଞ୍ଚ। ଦ୍ରୁତ ବୋଲରଙ୍କ ଦବଦବାରେ ଦ୍ୱିତୀୟ ଦିନ 15 ୱିକେଟ୍ ପତନ। ଋଷଭ ପନ୍ତଙ୍କ ଦାୟିତ୍ୱପୂର୍ଣ୍ଣ ପାଳି। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 141 ରନ୍ କରିଛି। 145 ରନ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଘରୋଇ ଅଷ୍ଟ୍ରେଲିଆ ତାର ପ୍ରଥମ ଇନିଂସରେ 181 ରନ୍ କରିଥିବା ବେଳେ ଭାରତ 185 ରନ୍ କରିଥିଲା। 4 ରନ୍ ଲିଡ୍ କରୁଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସ ପାଳି ଆରମ୍ଭ କରିଥିଲା। କେଏଲ୍ ରାହୁଲ ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିଥିଲେ। 13 ରନ୍ କରି ଆଉଟ୍ ହୋଇଥିଲେ କେଏଲ୍ ରାହୁଲ। ପରେ ଜୟସ୍ୱାଲ 22 ରନ୍ କରି ବୋଲରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ବିରାଟ କୋହଲି 6 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 13 ରନ୍ କରି ବ୍ୟୁ ୱେବଷ୍ଟରଙ୍କ ଶିକାର ହୋଇଥିଲେ। ଋଷଭ ପନ୍ତ ସ୍ଥିତି ସମ୍ଭାଳି ଖେଳିଥିଲେ। 29 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ପନ୍ତ। 61 ରନ୍ ମହତ୍ତ୍ୱପୂର୍ଣ୍ଣ ପାଳି ଖେଳି କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ ପନ୍ତ। ଏହାପରେ ନୀତିଶ କୁମାର ରେଡ୍ଡି 4 କରି ବୋଲାର୍ଡଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 141 ରନ୍ କରିଛି। 145 ରନ୍ ଆଗୁଆ ରହିଛି ଭାରତ। ଅଷ୍ଟ୍ରେଲିଆ ପକ୍ଷରୁ ବୋଲାଣ୍ଡ ଚାରିଟି ୱିକେଟ୍ ନେଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।